ଜୟ ମା ଡୋକରୀ ବୁଢ଼ୀ। ଆଜି ଆମେ ଯିମା ତାଲଗୁଡ଼ ମା ଡୋକରୀ ବୁଢ଼ୀଙ୍କର ଦର୍ଶନ କରବା ଲାଗି। ଆଉ ଆଜି ହଉଛେ ମହାଷ୍ଟମୀ। ଆଉ ମହାଷ୍ଟମୀ ଦିନେ ହିଁ ପାଇକବାଲ, ଖଲିଆଭଟା, ବାନେର ଆର୍ ଆଖପାଖର ଲେଟ୍ ମାନେ ସବୁ ମା ଡୋକରୀ ବୁଢ଼ୀଙ୍କର ମନ୍ଦିରକେ ଯାଏସନ୍ ଚାଲି ଚାଲି 15-20 କିଲୋମିଟର। ଆମେ ଅଛୁ ଏବେ ଖଲିଆଭଟାନେ। ଖଲିଆଭଟାରେ ମା ମାଉଲି ଲେଟ୍ ଆଉ ପାଇକବାଲର ବୁଢ଼ା ରାଜା ଲେଟ୍ଟା ପୂଜା ପାଉଛନ୍, ଲୋକମାନେ ପୂଜା କରୁଛନ୍। ଆଉ ତାର ପରେ ପୂଜା ସରିଲା ପରେ ଏ ଗାଁନୁ ବାହାରି ଯିବା ଲେଟ୍ ତାଲଗୁଡ଼ ଆଡ଼େ। ଖଲିଆଭଟାନେ ପୂଜା ସାରିଲା ପରେ ଲେଟ୍ ମାନେ ସବୁ ବାହାରି ଯିବେ ତାଲଗୁଡ଼ ଆଡ଼େ। ଆଉ ହେ ଟାଇମ୍ନେ ଆଉ ଗୋଟେ ଲେଟ୍ ପଲେଇ ଆସିଲା, ଯେନ୍ଟାକି ଉସଲାର ଲେଟ୍। ଏବେ ତିନିଟା ଲେଟ୍ ମିଶିକିନା ଯିବେ ତାଲଗୁଡ଼ ଆଡ଼େ। ଆଉ ମା ଡୋକରୀ ବୁଢ଼ୀ ଲେଟ୍ ଆଗକେ ପଲେଇ ଗଲାନ, ଖଲିଆଭଟା ଛକନୁ ଆଗକେ ଟିକେ ପଲେଇ ଗଲାନ। ତ ଆମେ ସେ ଲେଟ୍ ଦେଖବା ଲାଗି ଟିକେ ଆଗକେ ପଲେଇ ଗଲୁ ଜୟପାଟଣା ଆଡ଼େ। ମା ଡୋକରୀ ବୁଢ଼ୀ ଲେଟ୍ ଗ୍ୟାସ୍ ଅଫିସ୍ ପାଖେ ପହଞ୍ଚି ସାରିଥିଲା ନା, ବାକି ଲେଟ୍ ମାନେ ଖଲିଆଭଟା ଛକ ପାଖେ ହେଇଥିଲେ। ତ ଏଇ ଲେଟ୍ଟା ଟିକେ ଆଗକେ ପଲେଇ ଆସିଲା। ବାକି ଲେଟ୍ ମାନେ ସବୁ ମିଶିକିନା ଯାଏସନ୍ ସବୁ ବର୍ଷ। ଏଇ ବର୍ଷ ମା ଡୋକରୀ ବୁଢ଼ୀ ଲେଟ୍ ଆଗକେ ପଲେଇ ଆସିଲା ଆଉ ଜୟପାଟଣା ପାଖେ ବ୍ଲକ ପଡ଼ା ପାଖେ ପହଞ୍ଚିଗଲା। ତ ଏଇନେ ବ୍ଲକ ପଡ଼ା ପାଖେ ବି ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍। ଆଉ ଏଇ ଲେଟ୍କେ ଦେଖବା ଲାଗି ପୁରା ବହୁତ ଲୋକ ଭିଡ଼ ହେସନ୍ ଇନେ। ତ ଇନେ ତ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ ଆଉ ମା ଡୋକରୀ ବୁଢ଼ୀର ଦର୍ଶନ କରୁଛନ୍। ଆର୍ ଲୋକମାନେ ଇ ପାଖରନୁ ଭିଡ଼ ଯାଏସନ୍ ନା ବେଶୀ ଏଇ ଲେଟ୍ ଦେଖବା ଲାଗି। ଇ ବ୍ଲକ ପଡ଼ା ପାଖରନୁ ଟିକେ ଭିଡ଼ ଯାଏସନ୍ ଜୟପାଟଣା ତକ୍ ଲାଠି ଯାତ୍ରାରେ। ଆଉ ବେଶୀ ଲୋକ ହେସନ୍ ଇନେ ଦର୍ଶନ କରବା ଲାଗି ମା ଡୋକରୀ ବୁଢ଼ୀ ଲେଟ୍ର। ଆଉ ଅଲଗା ଲେଟ୍ ମାନେ ତ ପଛଆଡ଼େ ରହିଯାଇଛି ସେ ଲେଟ୍ ମାନେ। ତ ସେ ଲେଟ୍ ମାନେ ବି ଆସବା ନେବେ ଆଉ ତାପରେ ସବୁ ସଙ୍ଗେ ମିଶିକିନା ଯିବେ। ଆଉ ଇନେ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାନା ଲାଠି ଦର୍ଶନ କରବା ଲାଗି ମା ଡୋକରୀ ବୁଢ଼ୀର। ତ ଆମେ ଇ ପାଖ ନେବେ ଘରକେ ଯିମୁ ନା, କେଁ ଅଛି ଆମକେ ଏବେ ତାଲଗୁଡ଼ ଯିବାର ଅଛି। ତ ଯିବା ଟାଇମ୍ରେ ଦେଖିଲୁ ଯେ ବାକି ତିନିଟା ଲେଟ୍ ଖଲିଆଭଟା ଛକ ପାଖେ ହେଇଥିଲା ଆଉ ହେ ଲେଟ୍ ମାନେ ପାଖନୁ ଜୟପାଟଣା ଆଡ଼େ ବାହାରୁଥିଲା। ତ ଆମେ ଘରକେ ପଲେଇ ଆସିଲୁ ହେ ଟାଇମ୍ନେ। ଏନେ ଲେଟ୍ ଟିକେ ଦେଖିଲୁ ଆରୁ। ଘଣ୍ଟେ ଛାଡ଼ିକିନା ଆମେ ବାହାରି ଯାଏସୁଁ ଘରନୁ ତାଲଗୁଡ଼ ଆଡ଼େ ଫ୍ୟାମିଲି ସଙ୍ଗେ ଦର୍ଶନ କରବା ଲାଗି ମା ଡୋକରୀ ବୁଢ଼ୀର। ଆଉ ହେ ଟାଇମ୍ନେ ଖଲିଆଭଟା, ପାଇକବାଲ ଆଉ ଉସଲାର ଲେଟ୍ ବି ସବୁ ଜୟପାଟଣା ତକ୍ ପହଞ୍ଚି ଯାଇଥିଲା ନା, ଆଉ ଚାରିଟା ଲେଟ୍ ମିଶିକିନା ଯାଉଥିଲା ତାଲଗୁଡ଼ ଆଡ଼େ। ଆଉ ହେଥିର୍ଲାଗି ପୁରା ରାସ୍ତା ଜାମ୍ ହେଇଯାଇଥିଲା। ତ ଆମେ ଏଇ ସାଇଡ଼୍ ଆଡ଼ୁ ବାହାରି ଦେନୁ ତାଲଗୁଡ଼ ଆଡ଼େ ଯିବା ଲାଗି। ମା ଡୋକରୀ ବୁଢ଼ୀ ହଉଛନ୍ ଜୟପାଟଣା ଜମିଦାରଙ୍କର ଇଷ୍ଟ ଦେବୀ, ତାର୍ ସଙ୍ଗେ ସଙ୍ଗେ ଆମେ ଏଇ ଅଞ୍ଚଳ ସମସ୍ତଙ୍କର ଇଷ୍ଟ ଦେବୀ। ତ ମାଙ୍କର ମସ୍ତକ ବସିଥିସି ଇନେ ଦଶହରା ଟାଇମ୍ରେ 10 ଦିନ ଲାଗି। ହେଥିର୍ ଲାଗି ମାଙ୍କର ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ହେସନ୍। ଅଲଗା ଟାଇମ୍ନେ ମସ୍ତକ ନେଇ ଥାଇ ନା, ବିସର୍ଜନ କରିଦେସନ୍ ନବମୀ ଦିନେ ମାର ମସ୍ତକ। ତ ଆମେ ଜୟପାଟଣାରୁ ଏନେ ତାଲଗୁଡ଼ ପହଞ୍ଚବାକେ ଆମକେ ଲାଗିଯାଏସି ଅଧା ଘଣ୍ଟା। ଆଉ ଯେତେ ଲେଟ୍ ସବୁ ଆସିଛେ, ସେ ଲେଟ୍ ପହଞ୍ଚବାକେ ଇନେ ରାତିରେ 1 କି 2 ବାଜିଯିବା ତାଲଗୁଡ଼କେ। ଆଉ ଲେଟ୍ ମାନେ ଆସି ସାରିଲା ପରେ ଇନେ ବଲି ଦେବା ଷ୍ଟାର୍ଟ ହେସି। ଆଉ ଅଷ୍ଟମୀ ଦିନ ରାତି ନେ ଇନେ ବଲି ଦିଆହେସି। ତ ଅଧା ଘଣ୍ଟା ଲାଗଲା ଆମକେ ଜୟପାଟଣାରୁ ତାଲଗୁଡ଼ ଆସବାକେ। ଆଜି ଟିକେ ଲୋକମାନେ ରାସ୍ତାନେ ବହୁତ ଭିଡ଼ ଅଛନ୍, ହେଥିର୍ଲାଗି ଟିକେ ଟାଇମ୍ ଲାଗଲା। ବାକି ରାସ୍ତା ଭଲ୍ ଅଛି ଜୟପାଟଣାରୁ ତାଲଗୁଡ଼। ତ ଚାଲ ଯିମା, ଦର୍ଶନ କର୍ମା ମା ଡୋକରୀ ବୁଢ଼ୀର। ତ ଏଇଟା ପୁରା ଜଙ୍ଗଲ ପାଖେ ହିଁ ଅଛି ମା ଡୋକରୀ ବୁଢ଼ୀର ମନ୍ଦିର। ଆଉ ଏଇନେ ଦେଖିପାରୁଥିବେ ଲୋକମାନେ ପୁରା ଭିଡ଼ ହେଇଗଲେନ। ଆଉ ଆଜି ହିଁ ବେଶୀ ଭିଡ଼ ହେସନ୍, ଖାସ୍ କିନା ଯେନ୍ ଦିନେ ଲାଠି ମାନେ ସବୁ ଆସ୍ସି, ତ ହେଦିନେ ହିଁ ବେଶୀ ଭିଡ଼ ହେସନ୍। କେଁ ଆଜକେ ଆଜି ହିଁ ଲାଷ୍ଟ ଦିନ, ଆଜି ରାତି ହିଁ ପୂଜା ହେବା। ତାପରେ କାଲକେ ସକାଲୁ ବଲି ଦିଆ ହେଇ ସାରିଲା ପରେ ମନ୍ଦିର ମାନେ ବନ୍ଦ କରିଦିଆହେସି 8 ଦିନର୍ ଲାଗି। କଣ୍ଟା ବାଡ଼େଇକିନା, ମାନେ କଣ୍ଟା ଛାପିକିନା ବନ୍ଦ କରିଦେସନ୍ ମା ଡୋକରୀ ବୁଢ଼ୀର ମନ୍ଦିର। ତ ଏଇଟା ଏଇ ଦୁଇଟା ଲେଟ୍ ଆଗରୁ ଆସିଛେ ନା, ଏ ଗାଁ ପାଖର ଲେଟ୍। ତ ଚାଲ ଯିମା, ଦର୍ଶନ କର୍ମା ମା ଡୋକରୀ ବୁଢ଼ୀର। ତ ସନ୍ଧ୍ୟା ଟାଇମ୍ନେ ଆମେ ଆସିଲୁ ଏଇଟା। ତ ମନ୍ଦିରନେ ବେଶୀ ଭିଡ଼ ନାଇଁ ନା ଆଜି। ତ ଭଲସେ ଦର୍ଶନ କଲୁ ମା ଡୋକରୀ ବୁଢ଼ୀର। ଜୟ ମା ଡୋକରୀ ବୁଢ଼ୀ। ମା ଡୋକରୀ ବୁଢ଼ୀ ସବକେ ଭଲ୍ ନେ ରଖିଥାଉ। ତ thank you for watching. ଜୟ ମା ଡୋକରୀ ବୁଢ଼ୀ, ଜୟ ମା ମାଣିକେଶ୍ୱରୀ।